ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମାଛ ମସଲା। ଆପଣମାନେ ବିଭିନ୍ନ ଷ୍ଟାଇଲରେ ମାଛ ମସଲା ବନେଇଥିବେ। ଆଜି ମୋ ଷ୍ଟାଇଲରେ ମାଛ ମସଲା ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ଆର ଟେଷ୍ଟ ଏତେ ଭଲ ଲାଗିବ ଯେ ଆପଣମାନେ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ। ମାଛ ମସଲା ବନେଇବା ପାଇଁ ମୁଁ 700 ଗ୍ରାମର ମିଟିକାଳ ମାଛକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇକି ରଖିଛି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚର ଲୁଣ ଦେଇଦେଲି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଲି, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି। ଆଉ ଏଇସବୁ ଗୁଣ୍ଡ ମସଲା ମାଛରେ ଭଲ ଭାବରେ କୋଟ୍ ହେବା ପାଇଁ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ଦେବା ଦ୍ୱାରା ଆମର ସବୁ ଗୁଣ୍ଡ ମସଲା ମାଛ ସାଙ୍ଗରେ ଭଲ ଭାବରେ କୋଟ୍ ହେଇଯିବ ଆଉ ମାଛର ଯେଉଁ ଆଇଁଷା ସ୍ମେଲଟା ଆମର ବେଶୀ ହେବନି, ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନେ ମାଛ ଭାଜିବା ପୂର୍ବରୁ ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି, ସୋରିଷ ତେଲ ଦିଅନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସବୁ ମାଛ ଉପରେ ମସଲା ଗୁଡ଼ାକୁ ଭଲ ଭାବରେ କୋଟ୍ କରିଦେବି। ଆକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏବେ ଆମେ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 10-15ଟା ରସୁଣ ନେଇଯାଇଛି କୋଲ, ହାଫ୍ ଇଞ୍ଚର ଅଦା ନେଇଛି। ଅଦାଟା ବେଶୀ ପକାଇବେନି, ମାଛ ତରକାରୀରେ ଅଦାର ଟେଷ୍ଟଟା ବେଶୀ ଭଲ ଲାଗେନି। ଗୋଟେ ଛୋଟ ପିଆଜ ନେଇଛି। ଆମେ ଅଦା ରସୁଣ ପେଷ୍ଟ ଅଲଗା ମସଲା ବାଟିବା ଆଉ ଟମାଟୋକୁ ଅଲଗା ବାଟିବା। ଆଉ ଦେଢ଼ ଚାମଚର ସୋରିଷକୁ ନେଇଛି। ଆକୁ ଏବେ ପାଣି ଦେଇକି ଭିଜେଇ ଦେବା। ତାପରେ ଆମେ ଆକୁ ଅଲଗା ବାଟିକି ରଖିବା ଆଉ ପରେ ୟୁଜ୍ କରିବା। ଏବେ ଆମେ ମାଛ ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଲି। ଆପଣମାନେ ଚେଷ୍ଟା କରନ୍ତୁ, ଆଇଁଷ ରୋଷେଇ କଲାବେଳେ ସୋରିଷ ତେଲରେ ହିଁ କରନ୍ତୁ, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଆମର ଏବେ ତେଲ ଗରମ ହେଇଗଲାଣି। ଆମେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଏବେ ଆମେ ଦେଇଦେବା। ମୁଁ ମାଛକୁ ଗୋଟେ ବ୍ୟାଚ୍ ଭଲ ଭାବରେ ଭାଜିକି ଲାଲ ଲାଲ କରି କାଢ଼ି ନେଇଛି। ଆଉ ଗୋଟେ ବ୍ୟାଚ୍ ମାଛ ଭାଜିଦେଲି। ଏବେ ଆମର ମାଛ ଭାଜି ସାରିଲା ପରେ କଡ଼େଇରେ 2 ଚାମଚ ତେଲ ବଳିଯାଇଛି। ସେଥିରେ ମୁଁ ହାଫ୍ ଚାମଚ ଜିରା ଦେଇଦେଲି। ଜିରା ଫୁଟିଗଲାଣି। 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଲି। ପିଆଜଟା ଜଲ୍ଦି ଭଲ ଭାବରେ ଭାଜିବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତରକାରୀରେ ଯଦି ଲୁଣ କମ୍ ଲାଗେ, ମୁଁ ପଛରେ ଦେବି। ଏବେ ଆମର ଅଦା ରସୁଣ ପିଆଜର ପେଷ୍ଟ ଦେଇଦେଲି। ସେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଗୁଣ୍ଡା ମସଲା ଦେଇଦେଲି। ଗୁଣ୍ଡା ମସଲାରେ ଦେଲି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1/4 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଲି। ଏବେ ଟମାଟୋ ପ୍ୟୁରିକି ଦେଇକି ଭଲ ଭାବରେ ମସଲାକୁ କଷେଇ ନେଲି। ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ବାଟିକି ରଖିଥିଲି ସୋରିଷ, ତାକୁ ମୁଁ ଚା ଛଣାରେ ଛାଣିକି ତା'ର ରସଟା ଦେଲି, ଖଦା ଅଂଶ ଦେଲିନି। ଆକୁ ମୁଁ ଭଲ ଭାବରେ ଏବେ ମସଲା କଷେଇ ନେଲି। ମୁଁ 4-5ଟା କଞ୍ଚା ଲଙ୍କାକୁ କାଟିକି ଦେଲି। ଆକୁ ବି ଭଲ ଭାବରେ କଷି ନେଲି। ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ଦେଢ଼ ଗ୍ଲାସ୍ ଗରମ ପାଣି ଦେଲି। ଆମର ଦେଖନ୍ତୁ, ଝୋଳଟା ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏବେ ଆମେ ମାଛ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେବା। ଆକୁ ଭଲ ଭାବରେ ମିଶାଇକି 10-15 ମିନିଟ୍ ପାଇଁ ମୁଁ ଆକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେଲି ମସଲା। ଏବେ ଆମର ଏଥିରେ ମୁଁ ଦେଇଦେଲି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ମେଥି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣମାନେ ଦିଅନ୍ତି। ଟିକେ ଟେଷ୍ଟ କରିଥିଲି, ଟିକେ ସ୍ୱାଦରେ ଲୁଣ କମ୍ ଥିଲା, ଆଉ ଟିକେ ଲୁଣ ପକାଇଦେଲି। ଏବେ ଆମର ଗରମା ଗରମ ମାଛ ମସଲା ପୁରା ରେଡ଼ି ହେଇଗଲା। ଆପଣମାନେ ଭାତ ସାଙ୍ଗରେ ଏମିତି ବନେଇକି ଖାଆନ୍ତୁ, ଆର ଟେଷ୍ଟ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ,